ସେହି ମ୍ୟାଡାମ ପାଖରେ ଅଛି ହତ୍ୟାର ଉତ୍ତର। ଭୁବନେଶ୍ୱର ଓଲା ଡ୍ରାଇଭରଙ୍କ ହତ୍ୟା ରହସ୍ୟ।
ତମେ କାହାକୁ କହିବନି।
କିଡନାପ କରି ମାରିଥିଲେ, 2 କୋଟି ମାଗିଥିଲେ। ମ୍ୟାଡାମଙ୍କ ସହ ମିଶି କିଛି କରୁଥିଲେ କି ଭୁଲ?
ପୋଲିସ ଯଦି ଚାହିଁଥାନ୍ତେ, କାଲି ମୋ ପୁଅର ଜୀବନ ରକ୍ଷା ହେଇଥାନ୍ତା। କହିଲେ 2 କୋଟି ଟଙ୍କା ଦବ, ତାହେଲେ ତମ ପୁଅକୁ।
ଭୁବନେଶ୍ୱର ଓଲା କାର୍ ଡ୍ରାଇଭରଙ୍କ କିଡନାପ ଆଉ ହତ୍ୟା ଘଟଣା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ଜଣେ ସାଧାରଣ ଡ୍ରାଇଭରଙ୍କୁ କିଡନାପ କରି କାହିଁକି ମଗା ଯାଇଥିଲା 2 କୋଟି? ଏତେ ଟଙ୍କା ମାଗିବା ପଛରେ କ'ଣ ଥାଇପାରେ ବଡ଼ ବଡ଼ କାରଣ? କିଏ ସେ ମ୍ୟାଡାମ? କାହିଁକି ଏବେ ସମସ୍ତେ ତାଙ୍କୁ ଖୋଜୁଛନ୍ତି? ସେହି ରହସ୍ୟମୟୀ ମ୍ୟାଡାମ ସାମ୍ନାକୁ ଆସିଲେ ସବୁ ସତ ବାହାରିଯିବ।
ସେ ଜଣଙ୍କର ସେ ଯୋଉ ଓଲା ଚଲାନ୍ତି, ମୋର ଓଲାରେ ଚଲାନ୍ତି, ସେ ମ୍ୟାଡ଼ାମକୁ ଜଣକୁ ସେ ନିଅନ୍ତି କି ଲୋକାଲ ଚଲେଇଲେ ଟିକେ ଅଧିକା ପଇସା ଟିକେ ମିଳେ। ଗରିବ ଲୋକ ତ ଆଜ୍ଞା, ସେ ଲୋକାଲ ଭଡ଼ା ଟିକେ କରନ୍ତି, ଓଲାରେ ଚଲନ୍ତି। ସେଲାକୁ ତାଙ୍କୁ 15 ତାରିଖ 7ଟାରୁ ସେ ଘରକୁ ବାହାରିକି ଯାଇଛନ୍ତି। ଏବଂ ଯାଆନ୍ତି, ଦିନେ ଦିନ ପରେ ଆସନ୍ତି ସବୁବେଳେ। ଏମିତି ଆମେ ଭାବୁଛୁ ଯାଇଛନ୍ତି, ଭଡ଼ାରେ ଆସିବେ ତାଙ୍କ।
ହଁ ଆଜ୍ଞା, ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା କରି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ମୃତ ଟ୍ୟାକ୍ସି ଡ୍ରାଇଭର ଜଣକ ହେଉଛନ୍ତି ବିଦ୍ୟାଧର ସାହୁ। ଚନ୍ଦକା ବାରଙ୍ଗ ଜାତୀୟ ରାଜପଥ କଡ଼ରେ ପଡ଼ିଥିଲା ମୃତଦେହ। ରାସ୍ତା କଡ଼ରେ ଥୁଆ ହୋଇଥିଲା ଟ୍ୟାକ୍ସି। ଗତ 15 ତାରିଖରୁ ନିଖୋଜ ଥିଲେ ଡ୍ରାଇଭର ବିଦ୍ୟାଧର। ଆଉ ପରିବାର ଲୋକଙ୍କୁ ଆସିଥିଲା ଫୋନ୍ କଲ୍, 2 କୋଟି ଦିଅ ନଚେତ୍ ବିଦ୍ୟାଧରକୁ ଜୀବନରୁ ମାରିଦେବୁ। ଆଉ ଏନେଇ ପରିବାର ଲୋକେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ଆଉ ପୋଲିସକୁ ମଧ୍ୟ ଜଣାଇଥିଲେ, ଅପହରଣକାରୀମାନେ 2 କୋଟି ଟଙ୍କା ମାଗୁଛନ୍ତି। କିନ୍ତୁ ଏବେ ଦେଖିବାକୁ ମିଳିଛି, ଚନ୍ଦକା ବାରଙ୍ଗ ଜାତୀୟ ରାଜପଥ କଡ଼ରେ ପଡ଼ିଛି ମୃତଦେହ। ହେଲେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଏଭଳି ଅପହରଣ ଆଉ ହତ୍ୟା କରିବା ପଛରେ କୁହାଯାଉଛି ଗୋଟେ ମ୍ୟାଡାମଙ୍କ ହାତ ଅଛି। ହଁ ଆଜ୍ଞା, ଏମିତି ବି କୁହାଯାଉଛି ଯେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର କୁଆଡ଼େ ଚାକିରି ଦେବା ବାହାନାରେ ଅନେକ ଲୋକଙ୍କ ଠାରୁ ନେଇଥିଲେ ଟଙ୍କା। ଆଉ ସେମାନେ କୁଆଡ଼େ ରାଗିଯାଇ ଅପହରଣ କରିଥାଇ ପାରନ୍ତି। ଆଉ ପରିବାର ଲୋକଙ୍କୁ ସେଥିପାଇଁ କୁଆଡ଼େ ମାଗୁଥିଲେ 2 କୋଟି ଟଙ୍କା। ନଚେତ୍ ଜଣେ ସାଧାରଣ ଟ୍ୟାକ୍ସି ଡ୍ରାଇଭର ଯିଏ ଭୁବନେଶ୍ୱରରେ ଗାଡ଼ି ଚଲାଏ, ସେ ଏତେ ଟଙ୍କା କେଉଁଠୁ ଆଣିବ? ସେ କେମିତି ଅନ୍ୟକୁ ଚାକିରି ଦେଇପାରିଥାନ୍ତେ? ଆଉ କେମିତି ଟଙ୍କା ନେଉଥିଲେ? ତ ମ୍ୟାଡାମଙ୍କ କଥାରେ ପଡ଼ି ଏମିତି ସବୁ କରୁଥିବା ନେଇ ଏବେ ଅନୁମାନ କରାଯାଉଛି। ହେଲେ ଏ ବିଷୟରେ କାହା ପାଖରେ ସଠିକ ସୂଚନା ନାହିଁ।
ଭାଇଟା ଆଜ୍ଞା ଭଲ ଆଜ୍ଞା, ତାର ସରଳତା ସୁଯୋଗ ନେଇକି ସେ ମ୍ୟାଡ଼ାମ ଜଣକ ଏମିତି ସବୁ ଗେମ୍ କରୁଛନ୍ତି ସବୁ ଦିଗ। ସିଏ କୁଆଡ଼େ ପଇସା ଖିଆ ମିଆ କଲେ, ଯାହା କଲେ ଆଜ୍ଞା, ମୋ ଭାଇଟା ଯେତେବେଳେ ବଳି ପଡ଼ିଲା ଆଜ୍ଞା। ସେ ମ୍ୟାଡ଼ାମ କାହାଠୁ ପଇସା ଖାଇଛନ୍ତି, କାହା ପଇସା ଦେଇଛନ୍ତି, ମୁଁ ଜାଣିନି ସେ ବିଷୟରେ। ଆଉ ମୋ ଭାଇ କହିଲା ଯେ ତାଙ୍କ ମ୍ୟାଡ଼ାମ ଏମିତି ହେଇଛନ୍ତି ବୋଲି। ମୁଁ ଜାଣି, ତୁ ତାର ସାଇଡ଼୍ ରହ, ତୁ ଭାଇ ଗାଡ଼ି ଡ୍ରାଇଭର, ତୁ ଡ୍ରାଇଭର ରହ, ତାଙ୍କ ଦୂରରେ ରହ। କହିଲେ ମ୍ୟାଡ଼ାମ ଏମିତି ହଇରାଣ ହେଉଛନ୍ତି। ମୁଁ ତୁ ସାଇଡ଼୍ ରହ। ତାପରେ ଆମ ଭାଇକି ଫସେଇ, ଚକ୍ରାନ୍ତି କରି ଫସେଇକି ତାକୁ ଡାଇରେକ୍ଟ ଏମିତି ତାକୁ ଏମିତି କରିଛନ୍ତି ଆଜ୍ଞା।
ହଁ ଆଜ୍ଞା, କୁହାଯାଉଛି କେଉଁ ଗୋଟିଏ ମ୍ୟାଡମଙ୍କ ପାଖରେ ମାସିକିଆ ଗାଡ଼ି ଭଡ଼ା ଲଗାଇଥିଲେ ବିଦ୍ୟାଧର। ଆଉ ବଳକା ସମୟରେ ଯାତ୍ରୀଙ୍କୁ ଭଡ଼ାରେ ନେଉଥିଲେ। ଆଉ ସେହି ମ୍ୟାଡମ ଜଣକ ବୋଧହୁଏ ଅଲଗା କିଛି କାରବାରରେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଲଗାଇଥିଲେ। ଆଉ ଯଦି ମ୍ୟାଡମଙ୍କ କଥାରେ ପଡ଼ି ଲୋକଙ୍କୁ ଚାକିରି ଦେବା କହି ବିଦ୍ୟାଧର ଟଙ୍କା ନେଇଥିବେ, ବୋଧେ ସେହି ରାଗରେ ବିଦ୍ୟାଧରଙ୍କୁ କିଡନାପ କରି ଏଭଳି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ହେଲେ ଏବେ ବି ପୁରା ସନ୍ଦେହ ଘେରରେ ରହିଛି ଏ କିଡନାପ ଆଉ ହତ୍ୟା ଘଟଣା। ତେବେ କୁହାଯାଉଛି, ସେହି ରହସ୍ୟମୟୀ ମ୍ୟାଡାମ ସାମ୍ନାକୁ ଆସିଲେ ସବୁ ସତ ଧରା ପଡ଼ିଯିବ।
ପୁଅର ସ୍ତ୍ରୀ ପାଖକୁ, ଆମ ବୋହୂ ପାଖକୁ ସେ ଫୋନ୍ କରିଥିଲେ। କହିଲେ ଯଦି 2 ଲକ୍ଷ ଟଙ୍କା ଦେବ, ଏ 2 କୋଟି ଟଙ୍କା, ତାହେଲେ ତମ ପୁଅକୁ ଆମେ ଛାଡ଼ିବୁ। କିଏ ଜାଣିନୁ, କିନ୍ତୁ ସିଏ ଗୋଟେ ନମ୍ବରରୁ ଫୋନ୍ କରିଥିଲେ। ସେ ନମ୍ବର ଆମ ପାଖରେ ଅଛି। ସେ ନମ୍ବର, ସେ ଟୋକାକୁ କାଲି ଧରା ହେଇଥିଲା। ସେଇ ଟୋକା ଏବେ ଧରା ହେଇକି ଥାନାରେ ଅଛି। କାଲି ଧରିଥିଲୁ ଆମେ ସେ ଟୋକାକୁ। ତାପରେ ଯାହା ଆମକୁ ମୁଁ ଯାହା କହିଲେ ମଧ୍ୟ, ଏ ହେଉଛି ପୋଲିସର ଅପାରଗତା। ପୋଲିସ ଯଦି ଚାହିଁଥାନ୍ତେ, କାଲି ମୋ ପୁଅର ଜୀବନ ରକ୍ଷା ହେଇଥାନ୍ତା।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।